ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ତ୍ରିକୋଣମିତି, ଟ୍ରିଗୋଣମିତ୍ରି। ତ୍ରିକୋଣମିତ୍ରି ଭିତରେ ଆମେ ନାଇନ୍ କ୍ଲାସ୍ରେ ପଢ଼ିଥିଲେ sine theta, cos theta, tan theta, cot theta, sec theta, cosec theta ବିଷୟରେ ପଢ଼ିଥିଲେ। ଆଉ କ'ଣ ଗୋଟେ ଟେବୁଲ୍ ପଢ଼ିଥିଲେ, ଥିଟା ମାନ 30, 45 ଆଉ ଗୋଟେ 60 ବିଷୟରେ ପଢ଼ିଥିଲେ ହେଲା। ତେବେ ଦେଖିବା, ବହୁତ କିଛି ଟେବୁଲ୍ ଆମକୁ ଦିଆହେଇଛି। ସାଇନ୍ ଥିଟା ଯେ 0, ସାଇନ୍ 0 ଡିଗ୍ରୀ ତା ମାନ କେତେ? 0। କସ୍ 0 ଡିଗ୍ରୀର ମାନ ହେଉଛି 1। ଟେନ୍ 0 ଡିଗ୍ରୀର ମାନ ହେଉଛି, ଟେନ୍ ଥିଟାକୁ ଭାଙ୍ଗିଦେଲା ବେଳକୁ କ'ଣ ଥିଲା? ସାଇନ୍ ଥିଟା କସ୍ ଥିଟା। କିନ୍ତୁ କଟ୍ ଥିଟା ହେଉଛି ତାର ଉଲ୍ଟା, cos theta by sine theta। ତାହେଲେ ଦେଖ, ଟେନ୍ ଥିଟାର ମାନ କେତେ ହେବ? ଦେଖ, 0 by 1, 0 by 1 ଯେ ସେଇ 0। ସେକ୍ ଥିଟା ଯେ କେତେ? 1 by cos theta, 1 by cos theta। ତାହେଲେ 1 ବାଇ 1 ଯେ କେତେ ହେଲା? 1। ଏର କରିପାରିବ ସାଇନ୍ 90 ଡିଗ୍ରୀ 1। ଏର ଟେବୁଲ୍ ଦେଇଛି, ଟେବୁଲ୍ ଦେଖିଲେ ଆରାମସେ ଜାଣିପାରିବେ। ଏତେ ଆଉ ଦେଖିବାର ଏଠି ନାହିଁ। ଖାଲି ଦେଖ, ସୂତ୍ର ଗୁଡ଼ା ମୁଁ କହିଦେଉଛି। ଦେଖ, ଏଇ ସୂତ୍ର ହେଉଛି ମେନ୍ ମେନ୍, ଆଉ ମୁଖସ୍ତ କରିବ। ଗୋଟେ ହେଉଛି ଏଇଟା, ସାଇନ୍ 90 ମାଇନସ୍ ଥିଟା ଯେ କସ୍ ଥିଟା, ଟେନ୍ ତାର କସ୍ 90 ମାଇନସ୍ ଥିଟା ଯେ ସାଇନ୍ ଥିଟା। ଖାଲି ଓଲଟା ହେବ, ସାଇନ୍ ଥିଟାରେ କସ୍ ଥିଟା, ଟେନ୍ ଥିଟାରେ କଟ୍ ଥିଟା, କଟ୍ ଥିଟାରେ ଟେନ୍ ଥିଟା, ସେକ୍ ଥିଟାରେ କସେକ୍, କସେକ୍ରେ ସେକ୍ ହେଲା। ଆଉ ଏଥିରେ ମାଇନସ୍ କୌଣସି ସାଇନ୍ ଆସିବ ନାହିଁ, ମନେ ରହିବ ଏତିକି ଆରାମସେ। ସର୍ଟ ଟ୍ରିକ୍, ସାଇନ୍ ଥିଟା ଯେ ଆମର କସ୍ ଥିଟା, କସ୍ ବେଳେ କିଏ ହେବ? ସାଇନ୍। ଟେନ୍ ବେଳେ କଟ୍, କଟ୍ ବେଳେ ଟେନ୍, ସେକ୍ ବେଳେ କସ୍, କସ୍ ବେଳେ ସେକ୍, ସେକ୍ ବେଳେ କସେକ୍, କସେକ୍ ବେଳେ ସେକ୍। ଆରାମସେ ସରିଗଲା, କିଛି ନାହିଁ। ଦେଖ, ଆଉ ଗୋଟେ ଟେବୁଲ୍ ଦିଆଯାଇଛି। ଦେଖ, ସାଇନ୍ 180ର ମାନ ଦିଆଯାଇଛି। ସାଇନ୍ 180ର ମାନ 0, କସ୍ 180ର ମାନ ହେଉଛି ସଂଜ୍ଞା ବିହୀନ ବା ସଂଜ୍ଞା ନାହିଁ। ସେକ୍ 180 ମାଇନସ୍ ଥିଟା ଯେ -1, କଟ୍ 180 ଯେ କେତେ ହେଲା? କଟ୍ 180ର ମାନ ହେଉଛି ସଂଜ୍ଞା ବିହୀନ, ଟେନ୍ 180ର ମାନ ହେଉଛି 0। ଖାଲି ଦେଖ, ଏ ଟେବୁଲ୍ ଗୁଡ଼ା ଖାଲି ମୁଖସ୍ତ କରିଦେବ। ଦେଖ, ସାଇନ୍ 180 ମାଇନସ୍ ଥିଟା, ଦେଖ ଏଇଟାରେ ଯେଉଁ ସର୍ଟ ସୂତ୍ର କେମିତି। ଦେଖ, ସାଇନ୍ 180 ମାଇନସ୍ ଥିଟା, 180 ମାଇନସ୍ ଥିଟା ଯେତେବେଳେ ମାଗିଥିବ, ଦେଖ, ଯେଉଁ ତୁମକୁ କ'ଣ ତ୍ରିକୋଣମିତିରେ ସାଇନ୍ ମାଗିଛି କିମ୍ବା ସାଇନ୍, କସ୍ କିମ୍ବା ଟେନ୍ ଯାହା ମାଗିଛି, ସେଇଟା ରହିବ। କେବଳ ସାଇନ୍ ଆଉ କସେକରେ କେବେ ମନେ ରଖିଥିବ, ସାଇନ୍ ଆଉ କସେକରେ ମାଇନସ୍ ଲାଗେନି, ଆଉ ସବୁଥିରେ ମାଇନସ୍ ଲାଗିବ। ସେମ୍ ରହିବ, କସେକରେ କସେକ, ସେକ୍ରେ ସେକ୍, ଉତ୍ତର ସେଇ ସମାନ ଆସିବ। ବାକି ତ ଖାଲି ସାଇନ୍ କସେକୁ ଛାଡ଼ିଦେଲେ ସବୁଥିରେ ମାଇନସ୍ ଆସିବ। ତାପରେ ଦେଖ, ସାଇନ୍ 90 ପ୍ଲସ୍ ଥିଟା ଯେ କସ୍ ଥିଟା। ଦେଖ, 90 ମାଇନସ୍ ଥିଟାରେ ଆମର କ'ଣ ଥିଲା? ଅପୋଜିଟ୍ ଆସୁଥିଲା, ସବୁ ସମାନ ଥିଲା। ଦେଖ, ଏଥିରେ ବି ଛୁଆ ଦେଖ, ଅପୋଜିଟ୍ ଆସୁଛି। ସାଇନ୍ 90 ପ୍ଲସ୍ ଥିଟାରେ ଅପୋଜିଟ୍ ଆସୁଛି, କିନ୍ତୁ କ'ଣ ସାଇନ୍ ଆଉ କସେକକୁ ଛାଡ଼ିଦେଲେ ଆଉ ସବୁଥିରେ ମାଇନସ୍ ଲାଗୁଛି। ଦେଖ, ଏଇ ଟେବୁଲଟା ହେଉଛି ମେନ୍, ମୁଖସ୍ତ କରିଦେବ। କେମିତି ପଡ଼ିବ ଛୁଆ? ଦେଖ, ସାଇନ୍ 30 ଡିଗ୍ରୀ ଯେ ହାଫ୍, କସ୍ 45 ଡିଗ୍ରୀ ଯେ କେତେ ହେଲା? √2। ତାପରେ ଦେଖିବ କେତେ ପଡ଼ିବ, ଧରାଯାଉ 1/√2। ତାପରେ ଦେଖ, କସ୍ 60 ଯେ କେତେ ହେଲା? 1/2। ଏପଟେ ପଢ଼ିପାରିବ, ନହେଲେ ଏପଟେ ଦେଇ ପଢ଼ିପାରିବ। ସାଇନ୍ 30 ହାଫ୍, କସ୍ 30 ହେଉଛି √3/2, ଟେନ୍ 30 1/√3, କଟ୍ 30 ହେଉଛି √3, ସେକ୍ 30 ହେଉଛି 2/√3, କସେକ୍ 30 ହେଉଛି 2। ଏପଟେ କରିପାରିବ। ଆଉ ଗୋଟେ ମନେ ରଖିଥିବ, ସାଇନ୍ 30 ଯାହା କସ୍ 60 ସେଇଆ, ତାର ଅଲଟା। ଆଉ କସ୍ 30 ଯାହା ସାଇନ୍ 60 ସେଇଆ। ସେମିତି ଟେନ୍ 30 ଯାହା କଟ୍ 60 ସେଇଆ। ତାପରେ କଟ୍ 30 ଯାହା ଟେନ୍ 30 ସେଇଆ। ଆରାମସେ ଏହା କରିପାରିବ। ଏବେ ଦେଖିବା ଉଦାହରଣ 1 ଦେଖିବା।
जाओ मेरे पास खेलने जाओ।
ଏକ୍ଜାମ୍ପଲ୍ 1 କ'ଣ କହିଛି ସେ? କ୍ୱେଶ୍ଚନ୍ କହିଛି cos 30 degree plus sine 60 degree by 1 plus cos 60 plus sine 30। ଏହାର ମାନ ବାହାର କରି ଆମେ ଲେଖିବା। ସାଇନ୍ 30 ଆମକୁ ଗୋଟେ ଏକ୍ଜାମ୍ପଲ୍ 1 ଦିଆଯାଇଛି। ଆଉ ଏହାକୁ କିଭଳି କରିବା ଛୁଆ ଦେଖ, ଆଉ କରିବ କେମିତି? ଆଗେ ଛୁଆ ଦେଖିବ, ମାନ ଦେଖିବ। ଡାଇରେକ୍ଟ କହିଛି ଏହାର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ଏ ଟେବୁଲଟା ତୁମେ ଯଦି ମୁଖସ୍ତ କରିବ, ତୁମେ ଜାଣିପାରିବ, ସବୁଥିରେ ମାନ ପାଇଯିବ। କସ୍ 30ର ମାନ କେତେ ଦେଖିବା। କସ୍ 30ର ମାନ ହେଉଛି ଆମର ଛୁଆ ଦେଖ କିଏ? √3/2। ସେଇଭଳି ସାଇନ୍ 60ର ମାନ ହେଉଛି କିଏ? √3/2। ଟେବୁଲରୁ ଦେଖିବ, ଟେବୁଲ ମୁଖସ୍ତ କରିବ, ମାନ ବସେଇଲ। କସ୍ 30 ଯାହା ସାଇନ୍ 60ଟା ଏବେ କହୁଥିଲି। ତାପରେ ଦେଖ, 1 ପ୍ଲସ୍ କସ୍ 60 ପ୍ଲସ୍ ସାଇନ୍ 30, ତାହେଲେ କେତେ ହେଲା? କସ୍ 60 ଯାଉଛି ହାଫ୍, ସାଇନ୍ 30 ଯାଉଛି ହାଫ୍। ଦେଖ, 2/√3, 2/√3, ସପୋର୍ଟ କର ଛୁଆ। ଦେଖ, ଏଇଠି ଭଗ୍ନାଂଶ କରି କରିଦିଅ ଛୁଆ। ଦେଖ, ୟାଙ୍କର ଦେଖ, ଟୁ ଟୁର ଲସାଗୁ ହେବ 2 ହେଲା। ତାର କେତେ ହେଲା? ଉପରେ ଦେଖ, ଯଦି କ'ଣ ଲସାଗୁ ସତରେ ଯଦି ୟାଙ୍କର ହର ସମାନ ହେଇଯିବ, ତାହେଲେ କ'ଣ ହେଇଯିବ? ଉପରେ କ'ଣ ହେଇଯିବ? ଲବ ଯୋଗ ହେଇଯିବ। ତାହେଲେ √3 ପ୍ଲସ୍ √3। ଏଠି ଦେଖ, ୟାଙ୍କର ଲସାଗୁ କିଏ ହେବ? 2 ହେଲା ଲସାଗୁ। ତାର ଦେଖ, ଲସାଗୁ 2 ହେଲେ 2ରେ 1 ଭାଗ ଦେଲେ 1, କେତେ ହେଲା? 2 ଗଣିଯିବ। ତାର 2ରେ 2 ଭାଗ ଦେଲେ 1, 1ରେ 1 ରହିଲା। 2ରେ 2 ଭାଗ ଦେଲେ 1, 1ରେ ଗଣିଲେ 1। ତାହେଲେ କେତେ ହେଲା ଛୁଆ? √3 ପ୍ଲସ୍ √3 ଯେ 2 √3 ବାଇ 2 ବାଇ କେତେ? ଦେଖ, 2 1 ମିଶି 3 4, 4 ବିଭକ୍ତକ 2, କାଟିଦିଅ। 2 ଦୁନେ 4, 2 2 କାଟିଗଲା। ତାହେଲେ କେତେ ରହିଲା? √3 ବାଇ 2। ତାହେଲେ ଆମର କେତେ ବାହାରିଲା? √3 ବାଇ 2 ହେଉଛି ତାର ଆନ୍ସର୍। ଆରାମସେ ଏଇଭଳିଆ ବାହାର କରିପାରିବେ, କିଛି ଅସୁବିଧା ନାହିଁ। ଏକ୍ଜାମ୍ପଲ୍ 2 ଦେଖିବା। ଏକ୍ଜାମ୍ପଲ୍ 2 କ'ଣ ଦେଇଛି ଦେଖିବା। ଇଏ ବି ବଢ଼ିଆ। Cos 17, cos 70 plus କେତେ ହେଲା? Sin 20 plus cos 55 degree into cosec 35 degree tan 5 degree into tan 25 degree into tan 65 degree into tan 85 degree। ଏହା ସବୁ ରହିଲା। ଏହାର ମାନ ଦେଇଛି, ଏହାର ମାନ ବସେଇବ। ଦେଖ, କିଛି କିଛିର ମାନ ନାହିଁ। ଦେଖ, କସ୍ 55 ଆମର ତ ଟେବୁଲ ନାହିଁ। ଏହା କେମିତିକା କରିବା, ଏହା କିଭଳିଆ ବାହାର କରିବା ଦେଖ। ଯାହା ନାହିଁ, ଆମେ 90 ମାଇନସ୍ ଥିଟା ନେଇକି ମଧ୍ୟ କରିପାରିବା। ଛୁଆ ଦେଖ, ଏବେ ସୂତ୍ର କାମ ଆସିଲା। ଦେଖ, ଏଠି ସାଇନ୍ 20 ଅଛି ନା? ଯଦି ଛୁଆ ଦେଖ, ଏଠି କସ୍ 70କୁ ମୁଁ ସାଇନ୍ 20 କରିଦେବି, ହେଲା, କସ୍ ଥିଟାକୁ ସାଇନ୍ ଥିଟା କରିହେବ, ଜାଣିଛ କେନା ନା? କସ୍ 90 ମାଇନସ୍ ଥିଟା ଯେ ସାଇନ୍ ଥିଟା, ସାଇନ୍ ଥିଟା ଆରାମସେ କରିହେବ। ଦେଲେ ଆମେ ଏଠି କାଟି ଦେଇପାରିବା। ଛୁଆ ଦେଖ, କସ୍କୁ ଭାଙ୍ଗିବ ସାଇନ୍। ଛୁଆ ଦେଖ, ସାଇନ୍ ଏ କସ୍ 70 ଲେଖିବା ଯା, ମୁଁ 90 ମାଇନସ୍ 20 ଲେଖି ଆସିବା, ସମାନ କଥା, ଏକା କଥା। 70 ଲେଖିବା ଯା, 90 ମାଇନସ୍ 20 ଲେଖି ଆସିବା ନା। ନବମ ଶ୍ରେଣୀ ମଧ୍ୟ ପଢ଼ିଛ। ସାଇନ୍ 20 ପ୍ଲସ୍ ଦେଖ, ଏଠି କସ୍ କେତେ ହେଲା? 55 ଦିଆହେଇଛି। ମୁଁ ୟାକୁ ଲେଖିପାରିବି କସ୍ 90 ମାଇନସ୍ 35, ତାପରେ ଇଣ୍ଟୁ କେତେ ହେଲା? କସେକ୍ 35 ଡିଗ୍ରୀ ବାଇ ଛୁଆ ଦେଖ, ଟେନ୍ 5 ଡିଗ୍ରୀ ଇଣ୍ଟୁ ଟେନ୍ 25। ଏଠି ଦେଖ, ଏ ଟେନ୍ ଥିଟାକୁ ମୁଁ କଟ୍ ଥିଟା କରିପାରିବି। ଏ ଦେଖ, କାହିଁକିନା ଛୁଆ ଦେଖ, 65 ୟାକୁ ଭାଙ୍ଗିଦେବି ଯଦି ଟେନ୍ 90 ମାଇନସ୍ 25 ଲେଖିପାରିବି। ଟେନ୍ 90 ମାଇନସ୍ 25 ଲେଖିବା ଯା, ଟେନ୍ 65 ଲେଖି ଆସିବା। କିମ୍ବା ଦେଖ, ୟାକୁ ତୁମେ ଟେନ୍ 65 ଆଉ ଟେନ୍ 85କୁ ଟେନ୍ 5 ଆଉ ଟେନ୍ 25ରେ କରିପାର, ମାନେ କଟ୍ ବାହାରିବ, ଦେନେ କାଟିଯିବ। କିମ୍ବା ଦେଖ, ୟାକୁ ବି ମଧ୍ୟ ଏଇଥିରେ ଚେଞ୍ଜ କରିପାରିବ। ମୁଁ ଏଠି ଲେଖିପାରିବି 90 ମାଇନସ୍ 85 ମଧ୍ୟ ଲେଖିପାରିବି, ଦେନ୍ ଟେନ୍ 5 ଡିଗ୍ରୀ। ୟାକୁ ମଧ୍ୟ କଟ୍ରେ ପରିଣତ କରିଦେଇପାରିବି। ଯେ ଗୋଟେ କନେ କରିପାରିବ ତମେ। ତାପରେ ଦେଖ, ଟେନ୍ 90 ମାଇନସ୍ 5, 85କୁ ମୁଁ 90 ମାଇନସ୍ 5 ଲେଖିପାରିଲି। ସେ ଦେଖ, କସ୍ 90 ମାଇନସ୍ ଥିଟା କେତେ ହେଲା? Sine theta, sine 20 by sine 20। Cos 90 minus theta କେତେ? Sine theta, sine 35 into cosec 35 by ଛୁଆ ଦେଖ, ଟେନ୍ 5, ଟେନ୍ 5 ତାର ରହିଲା, ଇଣ୍ଟୁ ଟେନ୍ 25 ଇଣ୍ଟୁ ଛୁଆ ଦେଖ, କଟ୍ କେତେ ହେଲା? 90ରୁ 25, ତାହେଲେ କଟ୍ 25 ଇଣ୍ଟୁ କଟ୍ 5 ଡିଗ୍ରୀ ଚିହ୍ନ ଦେବ। ଛୁଆ ଦେଖ, ଏଠି ତୁମେ ଡାଇରେକ୍ଟ ଡାଇରେକ୍ଟ କାଟିପାରିବ। ଦେଖ, କିଛି ଅସୁବିଧା ନାହିଁ। ଛୁଆ ଦେଖ, ଡାଇରେକ୍ଟ କାଟିବ। ସାଇନ୍ 20 ସାଇନ୍ 20 କାଟିଗଲା, 1 ରହିଲା। ଛୁଆ ଦେଖ, ଆଉ ଗୋଟେ ତୁମେ ଜାଣିଥିଲ, sine theta into cosec theta ଗଲେ ସବୁବେଳେ 1 ହୁଏ, ହେଲା। ଏ ସୂତ୍ର ସବୁ ଜାଣିଥିଲ କ'ଣ? Sine theta into cosec theta, ଇଏ ହେଉଛି 1। କ'ଣ ପାଇଁ 1 ହେଲା ଛୁଆ ଦେଖ, ସାଇନ୍ ଥିଟା ସାଇନ୍ ଥିଟାକୁ ଭାଙ୍ଗିଦେଲେ କେତେ ହେଲା? 1 ବାଇ କସେକ୍ ଥିଟା ନା? 1 by cosec into cosec, cosec cosec କାଟିଗଲା, କେତେ ରହିବ? 1 ରହିବ। ସେଭଳିଆ tan theta into cot theta, ସିଏ ବି 1। ତୁମେ ଜାଣିଛ, ନବମ ଶ୍ରେଣୀ ବହିରେ ଅଛି, ସୂତ୍ର ଦେଖିପାରିବ। ତାହେଲେ ଇଏ 1, ଇଏ ବି 1। ଛୁଆ ଦେଖ, ଆମର ଏଟା ପାଇଗଲେ 1 ପ୍ଲସ୍ ଇଏ କେତେ ହେଲା? 1 ବାଇ 1 ପାଇଗଲେ। ତାହେଲେ ଲସାଗୁ ହେବ କିଏ? 1, 1 ପ୍ଲସ୍ 1, ତାହେଲେ କେତେ ହେବ? ତାହେଲେ କେତେ ହେବ? 2 by 1। 2 by 1 ଯେ କେତେ? ସେଇ 2। ଉତ୍ତର ପାଇଗଲେ କେତେ ହେଲା? 2 ପାଇଲେ। ଠିକ୍ ଅଛି। ତାର ଏକ୍ଜାମ୍ପଲ୍ 3 ଦେଖିବା। ଏକ୍ଜାମ୍ପଲ୍ 3 ଆହୁରି ଛୁଆ ଦେଖ, ସେ କହିଛି ଦେଖ, 3 ଗୁଣନ ହେଲା ଛୁଆ ଦେଖ, ଏଇଟା ଛୁଆ ଦେଖ, ଆମର ଆଉ ଗୋଟେ ଷ୍ଟେପ୍ ମଧ୍ୟ କରିପାରିଥାନ୍ତା। ଛୁଆ ଦେଖ, tan 5 into cot 5, tan 25 into cot 25, ୟାକୁ ଗୋଟେ ବନ୍ଧନୀ ଭିତରେ ରଖି କରିପାରିଥାନ୍ତା। ମୁଁ କ'ଣ କରିବି, ଡାଇରେକ୍ଟ କରିଦେଇଛି, ତୁମେ ଏଠି ବନ୍ଧନୀ ଭିତରେ ରଖିକି ବି କରିପାରିବ। ଟେନ୍ 5 ସାତରେ ମୁଁ କଟ୍ 5 ଗଣିପାରିବି, ଗୁଣନ ଏପଟ ସେପଟ କରିହେବ, କ୍ରମ ବିନିମୟ ନିୟମ ଅଛି। ଟେନ୍ 25 ସାତରେ କଟ୍ 25 ବି ଗଣି ହେବ, କିଛି ଅସୁବିଧା ନାହିଁ। ଛୁଆ ଦେଖ, 3 ଗୁଣନ ସାଇନ୍ 62 ବାଇ କସ୍ 28। ଏଇ ଛୁଆ ଦେଖ, 42, 48, 62, 28, ଏଗା ସବୁ ଦେଖିକି ତୁମେ ଟିକେ ଟ୍ରାଏ କରିବ। ଦେଖିବା ଟିକେ ଆମର 90 ପକେଇଲେ ହେବ ନା 180 ପକେଇଲେ ହେବ। ଆମର ଦୁଇଟା ଥିଟା ପକେଇ ହେବ, ଗୋଟେ 90, ଗୋଟେ 180। ଏବେ ଦେଖିବ, ଦେଖ, ଆମର 42, 60, 62 ଆଉ 28 ମିଶିଲେ କେତେ? 90 ହେଉଛି। ତାହେଲେ 90 ସୂତ୍ର ହିଁ ପଡ଼ିବ ଏଠି। ଦେଖ, 42, 48 ମିଶି କେତେ ହେଉଛି? ସିଏ ବି 90 ହେଉଛି। ତାହେଲେ ଏଠି 90 ସୂତ୍ର ନେଇକି ଆମେ ପକେଇବା, ପକେଇ ଭାଙ୍ଗିବା। ଛୁଆ ଦେଖ, ସାଇନ୍ 62 ଅଛି, ୟାକୁ ସାଇନ୍ ଥିଟା କସ୍ ଥିଟା କରିପାରିବା। ଛୁଆ ଦେଖ, ସାଇନ୍ ଆମେ କ'ଣ କରିବା? 90 ମାଇନସ୍ 28 କରିପାରିବା। ଯେ ସାଇନ୍ 62 ଲେଖିବା ଯା, ସାଇନ୍ 90 ମାଇନସ୍ 28 ଲେଖିବା ଯା, ଦେନ୍ ଆମର କ'ଣ କସ୍ ଥିଟା ହେଇଯିବ। ବାଇ କେତେ ହେଲା? କସ୍ 28। କସ୍କୁ ଆଉ ଚେଞ୍ଜ କରିବନି, କାହିଁକିନା ଯାହା କରିବ ଗୋଟେକୁ ଚେଞ୍ଜ କରିବ। ଦେନ୍ କସ୍ ସାଥିରେ କସ୍ ସମାନ ହେଲେ କାଟିଯିବ। ଯଦି ତୁମେ ତଳ କସ୍କୁ ମଧ୍ୟ ସାଇନ୍ କରିପାରିବ, କିଛି ଅସୁବିଧା ନାହିଁ। ମାଇନସ୍ ସେକ୍ 42କୁ ଆମେ ଲେଖିପାରିବା ସେକ୍ 90 ମାଇନସ୍ 48 ଲେଖିପାରିବା, ବାଇ କସେକ୍ 48। ଛୁଆ ଦେଖ, 3 ଗୁଣନ ସାଇନ୍ 90 ମାଇନସ୍ ଥିଟା ଯେ କେତେ ହେଲା? କସ୍ ଥିଟା। ଦେନ୍ କସ୍ 28 ବାଇ କସ୍ 28 ମାଇନସ୍, ଛୁଆ ଦେଖ, ସେକ୍ 90 ମାଇନସ୍ 40, 90 ମାଇନସ୍ 48 ଯେ କେତେ? କସେକ୍ 48 ବାଇ କସେକ୍ 48 ହେଲା। ତାହେଲେ ୟାକୁ ୟାକୁ କାଟିଦେଲେ 1, ୟାକୁ ୟାକୁ କାଟିଦେଲେ 1। ତାହେଲେ କେତେ ହେଉଛି ଦେଖ, 3 1 3, 3 1 3, 3 1 ଗଲେ 2। ଆରାମସେ କରିପାରିବେ। ଦେଖ, ଆଉ ଗୋଟେ ତମକୁ ପ୍ରମାଣ କରତେ କହିଛି ସାଇନ୍ ଏ। ଏକ୍ଜାମ୍ପଲ୍ 4 ଦେଖିବା କ'ଣ କହିଛି। ଏକ୍ଜାମ୍ପଲ୍ ଆମେ 4 ଦେଖିବା। ଏକ୍ଜାମ୍ପଲ୍ 4 କ'ଣ କହିଛି? ଆଚ୍ଛା ଦେଖ, ଏକ୍ଜାମ୍ପଲ୍ 4 କ'ଣ କହିଛି? କ୍ୱେଶ୍ଚନ୍ କହିଛି, ଯଦି ଏ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ଏବଂ sine A equal to cos B ହୁଏ, କ'ଣ କହିଲା? ସାଇନ୍ ଏ ଯଦି ଇକ୍ୱାଲ୍ ଟୁ କସ୍ ବି ହୁଏ, ତେବେ ପ୍ରମାଣ କର ଯେ A plus B equal to 90 degree। କ୍ୱେଶ୍ଚନ୍ଟା କହିଲା sine A equal to ଯଦି କସ୍ ବି ହୁଏ, ତେବେ ତୁମେ ପ୍ରମାଣ କରିବ କ'ଣ? A plus B equal to କ'ଣ ବାହାରିବ? 90 ଡିଗ୍ରୀ ବାହାରିବ। ହେଲା ଛୁଆ ଦେଖ, ତାହେଲେ ଦେଖ, ଏଠି ଏ ଦେଖ, ସେ କ'ଣ କରିବ ଯେ ଏ ପ୍ଲସ୍ ବି ହେଉଛି 90 ଡିଗ୍ରୀ। ଛୁଆ ଦେଖ, sine equal to cos B ଯଦି ହୁଏ, ତାହେଲେ ୟା ଅର୍ଥ ହେଉଛି, ଛୁଆ ଦେଖ, ବି ସୂକ୍ଷ୍ମ କୋଣ ହେତୁ 90 ମାଇନସ୍ ବି ମଧ୍ୟ ସୂକ୍ଷ୍ମ କୋଣ ହେବ। ହେଲା, ଯାହାହେଲେ ବି ଛୁଆ ଦେଖ, ଗୋଟିଏ କୋଣ ଯଦି 90 ଡିଗ୍ରୀ ବି ହୁଏ, ଏଠି କ'ଣ କହିଛି? ଆମର ଦୁଇଟା କୋଣ ମିଶି 90 ଡିଗ୍ରୀ ବାହାର କରିଦେବ। ୟା ଅର୍ଥ ହେଉଛି ଦୁଇଟା ସାରା କମ୍ କମ୍, ମାନେ 90 ଡିଗ୍ରୀ ନୁହଁ। ଦୁଇଟା ସାରା କେବଳ ଜଣେ ତ 90 ଡିଗ୍ରୀ ହେଇପାରିବନି, କିନ୍ତୁ ଦୁଇ ଜଣ ସାରା ମିଶିକି 90 ଡିଗ୍ରୀ। କିନ୍ତୁ ଜଣେ ଦୁଇ ଜଣ, ଜଣେ ହେଉଛି କ'ଣ ସବୁ 90ରୁ କମ୍, ଏ ବି 90ରୁ କମ୍, ବି ବି 90ରୁ କମ୍। ହଁ, ତାହେଲେ ତୁମେ କ'ଣ ଲେଖିପାରିବ? ତୁମେ ଦେଖ, ଏଠି ତୁମେ ଲେଖିପାରିବ sine A equal to cos B। ଛୁଆ ଦେଖ, ଏଠି କସ୍ ବିକୁ ମୁଁ ଛୁଆକୁ ଲେଖିପାରିବି ସାଇନ୍ 90 ମାଇନସ୍ ବି, ଆରାମସେ ଲେଖି ହେବ। ଛୁଆ ଦେଖ, ଆମେ ଜାଣିଛେ ସାଇନ୍ 90 ମାଇନସ୍ ବି ଯେ କିଏ? ସାଇନ୍ 90 ମାଇନସ୍ ଥିଟା ଯେ କିଏ? Cos theta. ତେଣୁ ଡାଇରେକ୍ଟ ଆମ କସ୍ ବି ଲେଖା ହେଇଛି। ତେଣୁ ଆମେ ଜାଣିଛେ sine equal to cos B ଦିଆହେଇଛି। ମୁଁ ଏଇ କସ୍ ବିକୁ ହଟେଇକି ଏଇଟା ଲେଖିପାରିବି ନା ସାଇନ୍ 90 ମାଇନସ୍ ବି ବୋଲି? ଏ ସୂତ୍ର ଆମେ ଜାଣିଛେ 90 ମାଇନସ୍ ଥିଟା ଯେ କସ୍ ଥିଟା। ତାହେଲେ ଦେଖ, ସାଇନ୍ ଏ ଇକ୍ୱାଲ୍ ଟୁ ମୁଁ ଲେଖିପାରିବି ସାଇନ୍ 90 ମାଇନସ୍ ବି ଲେଖିଦେଲି। ଦେଖ, ଉଭୟ ପଟୁ ମୁଁ ସାଇନ୍ ଚିହ୍ନ କାଟିପାରିବି ନା? ସାଇନ୍ ଚିହ୍ନ ଆରାମସେ କାଟିଦେଲି, ଉଭୟଙ୍କର ସମାନ ଅଛି, ସାଇନ୍ ଚିହ୍ନକୁ ମୁଁ ଉଡ଼େଇଦେଲି। ତାପରେ ଦେଖ, ଏବେ ଲେଖିପାରିବି ଏ ଇକ୍ୱାଲ୍ ଟୁ ଏ ଇକ୍ୱାଲ୍ ଟୁ କେତେ ଲେଖିପାରିବି? 90 ମାଇନସ୍ ବି। ଦେଖ ଛୁଆ, ଏଇ ମାଇନସ୍ ବିଟାକୁ ଯେତେବେଳେ ଏପଟକୁ ଆଣିବି, ତାହେଲେ କ'ଣ ହେବ? A plus B equal to କେତେ ହେବ? 90 ଡିଗ୍ରୀ ହେଇଗଲେ। ତାହେଲେ କ'ଣ ହେଇଗଲା? ପ୍ରୁଭ୍ଡ ହେଇଗଲା ଆମର। ଏତିକି ତ ମାଗିଥିଲା, ଏ ପ୍ଲସ୍ ବି ଗଲା 90 ଡିଗ୍ରୀ। ତାହେଲେ ଦେଖ, ଏକ୍ଜାମ୍ପଲ୍ 5 ଦେଖିବା। ଏକ୍ଜାମ୍ପଲ୍ 5 କ'ଣ କହିଛି ଛୁଆ? ଦେଖ, ଏକ୍ଜାମ୍ପଲ୍ 5 ସିଏ କହିଛି 1 plus sec 180 minus A by 1 plus sec 90 plus A 1 minus cosec A by 1 minus sec A। ଏତିକି ଆମକୁ ଦିଆହେଇଛି। ଆମେ ଏଠି କ'ଣ କରିବା ଛୁଆ? ଦେଖ, 1 plus sec 90 180 minus A, 1 plus sec 90 minus 90 plus A equal to 1 minus cosec A minus A। ଛୁଆ ଦେଖ, ଏଇଟା ଆମେ ଡାଇରେକ୍ଟ ଯଦି ଏଇଠି ଆମେ ସମାଧାନ କରିଦେବା। ଦେଖ, ସେକ୍ 180 ମାଇନସ୍ ଥିଟା ଯେ କେତେ ହେଲା? Sec theta minus sec theta ହେଲା। 180ରେ କ'ଣ ସାଇନ୍ ଆଉ କସେକ୍କୁ ଛାଡ଼ିଦେଲେ ଆଉ ସବୁଥିରେ କ'ଣ ମାଇନସ୍ ଲାଗୁଥାଏ। ତାହେଲେ ଛୁଆ ଦେଖ, ୱାନ୍ ଏହାକୁ ସମାଧାନ କରିଦେଲେ କେତେ ହେବ? 100 ସେକ୍ 180 ମାଇନସ୍ ଥିଟା ଯେ 1 minus sec A, sec theta। Theta ଜାଗାରେ କିଏ ଅଛି? ଏ ଅଛି। ଏ ବସେଇଲେ। ସେହିପରି ଦେଖ, 1 ପ୍ଲସ୍ ସେକ୍ 90 ପ୍ଲସ୍ ଥିଟା, 90 ପ୍ଲସ୍ ଥିଟା ଯେ କେତେ ହେଲା? ସେ କସେକ୍ ଥିଟା। ସେକ୍ 90 ପ୍ଲସ୍ ଥିଟା ଯାହା 90 ପ୍ଲସ୍ ଥିଟା, 90 ମାଇନସ୍ ଥିଟାର କ'ଣ ହୁଏ? ସେକ୍ ଥିଲେ କସେକ୍ ହେବ, ଟେନ୍ ଥିଲେ କଟ୍ ହେବ, କଟ୍ ଥିଲେ ଟେନ୍ ହେବ, ଉଲ୍ଟା ହେବ। କିନ୍ତୁ 180ରେ ସେମ୍ ୱାର୍ଡ଼ ଆସିବ, ଖାଲି ମାଇନସ୍ଟା ଲାଗିବ। ତାହେଲେ କେତେ ହେବ? 1 ମାଇନସ୍ ସେକ୍ 90 ପ୍ଲସ୍ ଥିଟା। ଛୁଆ, 90 ପ୍ଲସ୍ ଥିଟା ଜାଣିଛ, ସାଇନ୍ କସେକ୍କୁ ଛାଡ଼ିଦେଲା ସବୁଥିରେ ମାଇନସ୍ ଲାଗେ। 1 minus cosec A, 1 minus cosec into ଦେଖ, ଯାହା ଥିଲା ଲେଖିଦିଅ, 1 ମାଇନସ୍ କସେକ୍ ଏ, ଯାହା ଥିଲା 1 ମାଇନସ୍ ସେକ୍ ଏ। ଖାଲି ଟିକେ ଆଇଡ଼ିଆ ଖଟେଇବାର ଅଛି। ହେଲେ ଇଏ ଇଏ କାଟିଯିବ, ଇଏ କାଟିଗଲା, କେତେ ହେବ? ୱାନ୍ ହିଁ ବାହାରିବ। ଆରାମସେ କରିପାରିବ, କିଛି କରିବ, କିଛି ଅସୁବିଧା ନାହିଁ। ହେଲା, ଆଜି ପାଇଁ ଆମର ଏଇଠି ଥାଉ ଉଦାହରଣ 5। ଉଦାହରଣ 6 କତିରୁ ଦେଖିବା। ଯାହାର ଯଦି ଉଦାହରଣ 5 ଭିତରେ କାହାର କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ସବୁ ଭିଡ଼ିଓ ପାଇପାରିବ, ଗଣିତର ସବୁ କିଛି ଭିଡ଼ିଓ ପାଇପାରିବ।